ପ୍ରତି ବ୍ୟବସାୟିକ କ୍ଷେତ୍ରରେ ଏବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍। କ୍ଷୁଦ୍ରରୁ କ୍ଷୁଦ୍ର ବ୍ୟବସାୟୀମାନେ ଏବେ କ୍ୟୁଆର୍ କୋଡ୍ରେ ନେଣଦେଣ କଲେଣି। କିନ୍ତୁ ଏହି କ୍ୟୁଆର୍ କୋଡ୍କୁ ନେଇ ଏସ୍ବିଆଇ ଏକ ବଡ଼ ସୂଚନା ଦେଇଛି। ଯଦି ଟିକିଏ ଅସାବଧାନତା ହୁଅନ୍ତି, ତେବେ କ୍ୟୁଆର୍ କୋଡ୍ ମାଧ୍ୟମରେ ଆପଣ କାଙ୍ଗାଳ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିର ଦିନରେ ଯେତିକି ଏହି କ୍ୟୁଆର୍ କୋଡ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଉଛି, ସେତିକି ଅନଲାଇନ୍ ଠକେଇ ଏବଂ ସାଇବର ଅପରାଧର ମାମଲା ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଗତ କିଛି ବର୍ଷ ମଧ୍ୟରେ କ୍ୟୁଆର୍ କୋଡ୍ ମାଧ୍ୟମରେ ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସିଛି। କ୍ୟୁଆର୍ କୋଡ୍ ଠକେଇର ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ଦେଶର ସର୍ବବୃହତ୍ ପବ୍ଲିକ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ଏହାର 44 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। ବ୍ୟାଙ୍କ କହିଛି ଯେ ଯଦି ଆପଣ କୌଣସି ବ୍ୟକ୍ତିଠାରୁ କୌଣସି କ୍ୟୁଆର୍ କୋଡ୍ ପାଆନ୍ତି, ତେବେ ଭୁଲରେ ଏହାକୁ ସ୍କାନ କରନ୍ତୁନି। ଏହା କରିବା ଦ୍ୱାରା ଆପଣ କିଛି ସେକେଣ୍ଡରେ କାଙ୍ଗାଳ ହୋଇଯିବେ। ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ଲୋକଙ୍କୁ ଆର୍ଥିକ ପ୍ରସଙ୍ଗରେ ଶିକ୍ଷା ଦେବା ପାଇଁ ଏସ୍ବିଆଇ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ଏସ୍ବିଆଇ ଗୁରୁବାର ଟ୍ୱିଟ୍ କରି କହିଛି ଯେ କ୍ୟୁଆର୍ କୋଡ୍ ସ୍କାନ କରି ଟଙ୍କା ପାଇବ, ଏହା ହେଉଛି ଭୁଲ ବାର୍ତ୍ତା। କ୍ୟୁଆର୍ କୋଡ୍ ସ୍କାମରୁ ସାବଧାନ ରୁହନ୍ତୁ। ଆପଣ ସ୍କାନ କରିବା ପୂର୍ବରୁ ଚିନ୍ତା କରନ୍ତୁ। ଅଜ୍ଞାତ ଏବଂ ଯାଞ୍ଚ ହୋଇନଥିବା କ୍ୟୁଆର୍ କୋଡ୍କୁ ସ୍କାନ କରନ୍ତୁ ନାହିଁ। ସାବଧାନ ରୁହନ୍ତୁ ଏବଂ ଏସ୍ବିଆଇ ସହିତ ସୁରକ୍ଷିତ ରୁହନ୍ତୁ। ବ୍ୟାଙ୍କ ଏହି ଟ୍ୱିଟ୍ ସହିତ ସଂକ୍ଷିପ୍ତ ଇନଫୋଗ୍ରାଫିକ୍ ଭିଡିଓ ମଧ୍ୟ ପୋଷ୍ଟ କରିଛି। ଭିଡିଓରେ କ୍ୟୁଆର୍ କୋଡ୍ ସ୍କାନ କରି ଦେୟ ଦେବାର ପ୍ରକ୍ରିୟା ଦର୍ଶାଯାଇଛି। ଏହା କୁହାଯାଇଛି ଯେ ସ୍କାନ କରି ଟଙ୍କା ପାଇବା ମେସେଜ ହେଉଛି ଗୋଟାଏ ସ୍କାମ୍। କଦାପି ଏଭଳି ଅଜ୍ଞାତ କ୍ୟୁଆର୍ କୋଡ୍ ସ୍କାନ କରନ୍ତୁ ନାହିଁ କିମ୍ବା ୟୁପିଆଇ ପିନ୍ ପ୍ରବେଶ କରନ୍ତୁ ନାହିଁ। ଏସ୍ବିଆଇ କହିଛି ଯେ ପେମେଣ୍ଟ ନେବା ପାଇଁ ନୁହେଁ, ପେମେଣ୍ଟ କରିବା ପାଇଁ କ୍ୟୁଆର୍ କୋଡ୍ ସର୍ବଦା ବ୍ୟବହୃତ ହୁଏ। ଏପରି ପରିସ୍ଥିତିରେ ଯଦି ଆପଣ ପେମେଣ୍ଟ ଗ୍ରହଣ ନାମରେ କ୍ୟୁଆର୍ କୋଡ୍ ସ୍କାନ କରିବାକୁ ଏକ ମେସେଜ କିମ୍ବା ମେଲ୍ ପାଆନ୍ତି, ତେବେ ଭୁଲରେ ମଧ୍ୟ ସ୍କାନ କରନ୍ତୁ ନାହିଁ। ଏହା ଆପଣଙ୍କ ଖାତା ଖାଲି କରିଦେଇପାରେ। ବ୍ୟାଙ୍କ କହିଛି ଯେ ଯେତେବେଳେ ତୁମେ ଏକ କ୍ୟୁଆର୍ କୋଡ୍ ସ୍କାନ କର, ତୁମେ ଟଙ୍କା ପାଇବ ନାହିଁ, କିନ୍ତୁ ବାର୍ତ୍ତା ଆସେ ଯେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ୱିଡ୍ରଲ୍ କରି ନିଆଯାଇଛି। ବ୍ୟାଙ୍କ କିଛି ସୁରକ୍ଷା ଟିପ୍ସ ଦେଇଛି, ଯାହାକୁ ଗ୍ରାହକ ବୁଝିବା ଆବଶ୍ୟକ। ଯଦି କେହି ଏଭଳି ଭୁଲ କରେ, ତେବେ ସେ କିଛି ମିନିଟ୍ରେ କାଙ୍ଗାଳ ହୋଇଯିବ। Bureau report, Abhay News Odisha.